ତ ଫ୍ରେଣ୍ଡ, ଆଜି ମୁଁ ଆସିଛି ମୋର ମାଛମାନଙ୍କ ପାଇଁ ଜିଆ ଖୋଳିବା ପାଇଁ। ମୁଁ ଯୋଉଠି ଖୋଳେ ସେଠି ଆଜ୍ଞା ପାଣି ହେଇଯାଇଛି, ଆଉ ସେଠି ଜିଆ ବାହାରୁନାହାନ୍ତି। ଏବେ ଆସିଛି ଆମର ସେଠି ବରଗଛ ପାଖରେ ବଢ଼ିଆ ଜିଆ ବାହାରନ୍ତି, ସେଠୁ ଖୋଳିକି ନେଇକି ମାଛମାନଙ୍କ ପାଇଁ ନବା। କାହିଁକିନା ମୁଁ ଦାନା ଦିଏ, ଜିଆ ଟିକେ ଟିକେ ପକେଇଲେ ମାଛମାନେ ଭଲ ଗ୍ରୋଥ୍ ହେବେ। ଆଉ ଶାଳ ବି ମୋର ସେ ପ୍ଲୋଟର ଦାନା ଖାଉନାହାନ୍ତି, ଜିଆ ଖାଉଛନ୍ତି। ଛୋଟ ଛୋଟ ନା, ଏଇ ସାଇଜ୍ ଏଡ଼ିକି ଏଡ଼ିକି ଥିଲେ, ଏବେ ଏଇ ସାଇଜ୍ ହେଇଗଲେ। ଆଉ ଟିକେ ବଡ଼ ହେଲେ ଅଲଗା ସବୁ ମାଛ, ଚୁନା ମାଛ ଦେଲେ ବି ସେ ଖାଇବେ। ଠିକ୍ ଅଛି, ଜିଆ ଖୋଳିକି ନେଇଯିବା, ଚାଲନ୍ତୁ। ମୋର ଶାଳ ଖାଇବେ, ଚାନ୍ଦି ଖାଇବେ। ଶାଳମାନଙ୍କୁ ଟିକେ ଅଧିକା ଦେଉଛି, କାହିଁକିନା ସେ ଛୋଟ ଛୋଟ, ଆଉ କିଛି ଖାଇବେନି, ଆଜ୍ଞା ଜିଆ ଖାଉଛନ୍ତି। ତାଙ୍କ ପାଇଁ ଚୁଙ୍ଗୁଡ଼ି ଭୁଷ ହେଲେ ବଢ଼ିଆ ହେବ, କିନ୍ତୁ ଜିଆ ନେଇଗଲେ ବଢ଼ିଆ ଆକାରରେ ଖାଉଛନ୍ତି। ଖୋଳା ହେଇଗଲା ଜିଆ। କେମିତି ଖାଇବେ ଆଜ୍ଞା, ପୁରା ଭିଡ଼ିଓଟା ଦେଖିଲେ ଜାଣିବେ କେମିତି ଆଜ୍ଞା ମାଛ ଖାଇବେ ଟକ୍ ଟକ୍ କରିକି। ଆଜ୍ଞା ଯାଇକି ବସିବି ତ ସବୁ ଆସିବେ କରିବେ କୁଲ ପାଖକୁ ପୁରା। ଦେଖନ୍ତୁ ଆଜ୍ଞା, ଦେବୀମାନେ କେମିତି ଆସି ଖାଇବେ, କେମିତି ଖାଇବେ କ'ଣ ଅଛି। ଓ ଭାଇ, ଭାତ ତଳକୁ ଯିବାକୁ ନେଇଯିବେ। ଓହୋ, କେମିତି ଖାଉଛନ୍ତି ଫ୍ରେଣ୍ଡ, ଦେଖିପାରିଲେ? ଚାନ୍ଦି। ମୋ ଆକ୍ର ମାଛଙ୍କୁ ଟିକେ ଦାନା ଦେଇଦେବା, ଆଉ ମୋ ଗପିକି ବି ଟିକେ ଦାନା ଦେଇଦେବା। ଦାନା ମୁଁ ରଖିଛି ଏଇଠି। ଏଇଟା ହେଉଛି ଗପି, ଟିକେ ବଡ଼ ହେଲେ ଖାଇବେ, ତାଙ୍କ ପାଇଁ ଚୁନା କରିକି ରଖିଥିଲି। ଚାନ୍ଦି ମାନେ ଜିଆଁ ଖାଇଲେ, କିନ୍ତୁ ତଥାପି ତାଙ୍କ ପାଇଁ ଟିକେ ନେଇକି ଦାନା ପକେଇଦେବା। ଦେଖନ୍ତୁ କେମିତି ଦାନା ଖାଇବାକୁ ତଥାପି କେମିତି ଆଜ୍ଞା ବିକିଳି ହେବେ ଖାଇବେ। ପକଉ ପକଉ ସାଙ୍ଗେ ସାଙ୍ଗେ ପୁରା ଖାଇବେ। ଏଇ ଦାନାଟା ନେବା, ସେ ମାଟିଆ କଲରଟା ଚାନ୍ଦିଙ୍କ ପାଇଁ ଆଣିଛି।